ପବନ ରହୁଛି, ଆପଣ ଜାଣିପାରୁଥିବେ ଏ ଯେଉଁ ପବନରେ ଏଠି ବର୍ତ୍ତମାନ ଛିଡ଼ା ହେବା ଏକ ପ୍ରକାର ମୁସ୍କିଲ ହୋଇପଡ଼ୁଛି।
ବ୍ରେକ୍ ପରେ ସ୍ୱାଗତ। ମାସକ ତଳେ ରାଜ୍ୟରେ ପ୍ରଳୟ ରଚିଥିଲା ବାତ୍ୟା ଫୋନି। ବାତ୍ୟାର ଭୟଙ୍କର ବିଭୀଷିକାରେ ଶ୍ରୀ ହରାଇଲା ଶ୍ରୀକ୍ଷେତ୍ର, ପ୍ରାଣଶୂନ୍ୟ ହୋଇଗଲା ରାଜ୍ୟର ଆଧ୍ୟାତ୍ମିକ ରାଜଧାନୀ ପୁରୀ। ଫୋନି ନାଁରେ ସାଗର ବକ୍ଷରୁ ସେଦିନ ଯେଉଁ ମହାକାଳ ମାଡ଼ି ଆସିଥିଲା, ତାରି ବିଶାଳ ଆଁରେ ପଶି ପେଶି ହୋଇଗଲେ ଗଛବୃକ୍ଷ, ପଶୁ, ମଣିଷ, ଘରବାଡ଼ି ସବୁକିଛି। ଭାଙ୍ଗିଗଲା ପର୍ଯ୍ୟଟନ ଓ ହୋଟେଲ ଶିଳ୍ପର ମେରୁଦଣ୍ଡ। ତାଣ୍ଡବ ରଚି ଝଡ଼ ଫେରିଯିବାର ମାସକ ପରେ ମଧ୍ୟ ଯେମିତି କିଛି ବଦଳିନି। ଆଜି ବି ସବୁଠି ପୁଳା ପୁଳା ପ୍ରଳୟର ଚିତ୍ର। ଜୀବନ ପୁଣି ଚଳଚଞ୍ଚଳ ହୋଇଛି ସତ, ହେଲେ ଜୀବିକା ଫେରିନି। ବାସଶୂନ୍ୟ ହୋଇ ଦୁର୍ଦିନ ଓ ଦୁର୍ଦ୍ଦଶାରେ ଏବେ ବି ପଲିଥିନ୍ ତଳେ ମୁଣ୍ଡ ଗୁଜୁଛନ୍ତି ହଜାର ହଜାର ବିପନ୍ନ। ଆଉ ଏ ସ୍ଥିତି କେବେ ବଦଳିବ, କେତେ ଶୀଘ୍ର ସ୍ୱାଭାବିକ ହେବ ପୁରୀର ବାତାବରଣ, ସେ ଉତ୍ତର ଯେମିତି କାହାରି ପାଖରେ ନାହିଁ।
କେତେ ପବନ ରହୁଛି ଆପଣ ଜାଣିପାରୁଥିବେ, ଏ ଯେଉଁ ପବନରେ ଏଠି ବର୍ତ୍ତମାନ ଛିଡ଼ା ହେବା ଏକ ପ୍ରକାର ମୁସ୍କିଲ ହୋଇପଡ଼ୁଛି।
କେତେ ବିଧ୍ୱଂସକାରୀ ଥିଲା 4 ଘଣ୍ଟାର ଖଣ୍ଡ ପ୍ରଳୟ। ଉଗ୍ର ରୂପ ଦେଖାଇ ଫୋନି ଫେରିଯିବା ପରେ ପୁରୀ ସହରର ଏ ଧ୍ୱସ୍ତ ବିଧ୍ୱସ୍ତ ଚିତ୍ର ସବୁ ସ୍ପଷ୍ଟ ବଖାଣୁଥିଲା ପ୍ରକୃତିର ପ୍ରଚଣ୍ଡ ରୋଷକୁ ଓ ଜୀବନ୍ତ ବିଭୀଷିକାକୁ।
ପାଣି ଜୋରେ ଆସିଗଲା ଆଉ ଦରିଆକି ଜିନିଷ ଧରିଆକି ଭୟ ଲାଗିଗଲା।
49 ପବନରେ ପିଣ୍ଡ ହରାଇବା ଭଳି ଲାଗୁଥିଲା ଭାବ ଓ ଭକ୍ତିର ପ୍ରକାଣ୍ଡ ଆସ୍ଥାନ ବଡ଼ଦାଣ୍ଡ। ଚାହିଁ ହେଉନଥିଲା ସହରର ଉଜୁଡ଼ା ରୂପକୁ। ସବୁବେଳେ ଗହଳି ଚହଳିରେ ଫାଟି ପଡ଼ୁଥିବା କଚେରୀ ରୋଡ, ନୂଆସାହି, ସର୍କିଟ୍ ହାଉସ୍, ଚାରିନଳା ଓ ଜହ୍ନିମୁଣ୍ଡିଆ ଆଦି ସ୍ଥାନରେ ରାଜୁତି କରୁଥିଲା କେବଳ ଦୁଃସ୍ଥିତି ଓ ଦୁର୍ଦ୍ଦଶା। ସ୍ଥିତି ଏଭଳି ହୋଇଥିଲା ଯେ ପ୍ରାୟ ସପ୍ତାହେ ଧରି ଟୋପେ ପିଇବା ପାଣି ଓ ଖାଦ୍ୟ ମୁଠାଏ ପାଇଁ ସବୁଠି ଲାଗିଥିଲା ହାହାକାର ପରିସ୍ଥିତି। ପ୍ରଳୟକୁ ଏହା ଭିତରେ ମାସେ ପୂରିଛି। 30 ଦିନ ଭିତରେ ଚିତ୍ର ବି ସାମାନ୍ୟ ବଦଳିଛି, ହେଲେ ଦୁର୍ଦ୍ଦଶାର କିନ୍ତୁ ଅନ୍ତ ହୋଇନି। ଯାହାର ସଦ୍ୟତମ ଉଦାହରଣ ହେଲେ ଭିଆଇପି ରୋଡ୍ରେ ପାଲ ତଳେ ଜୀବନ କାଟୁଥିବା ବାତ୍ୟା ବିପନ୍ନ ଗାୟତ୍ରୀ କୁଣ୍ଡୁଙ୍କ ପରିବାର। ଝଡ଼ ପୂର୍ବରୁ ନିଜ ଘରେ ବେଶ୍ ହସଖୁସିରେ ରହୁଥିଲେ ଚାରି ପ୍ରାଣୀ। ହେଲେ ପ୍ରଳୟଙ୍କରୀ ଫୋନି ସେମାନଙ୍କଠାରୁ ଛଡ଼ାଇ ନେଇଛି ମୁଣ୍ଡ ଗୁଞ୍ଜିଥିବା ବାସ ଓ ମୁହଁରୁ ହସ। ଈଶ୍ୱରଙ୍କ କୃପାରୁ ଜୀବନ ସିନା ବଞ୍ଚିଯାଇଛି, ହେଲେ ସେକାଳ କଥା ମନେ ପଡ଼ିଲେ ଆଜି ବି ଦେହ ଶିହରି ଉଠୁଛି। ଠିକ୍ ସେମିତି ଅନ୍ୟ ଜଣେ ବିପନ୍ନ ହେଲେ ସର୍ବହରା ଉତ୍ତମ ସାହୁ। ଚାଳ ଚୁଲି ସବୁ ଚାଲିଗଲା ପରେ ଏବେ ଅପେକ୍ଷା ସରକାରୀ ସାହାଯ୍ୟକୁ। ତାଙ୍କ ଭଳି ଶହ ଶହ ବିପନ୍ନଙ୍କ ଦୁର୍ଦ୍ଦିନ ବଖାଣିଲେ ବେଳ ବି ଅଣ୍ଟିବନି। ଚକ୍ରତୀର୍ଥ ରୋଡ ଓ ପେଣ୍ଠକଟା ଅଞ୍ଚଳରେ ତ ଜୀବନ ସ୍ୱାଭାବିକ ହେବାକୁ କେତେ ଯେ ସମୟ ଲାଗିବ ତାହା କହିହେଉନି। ସମାନ ଅବସ୍ଥା ମାର୍କଣ୍ଡେଶ୍ୱର ସାହି, ଜଗନ୍ନାଥ ବସ୍ତି, ତ୍ରିଦେବ ନଗର ଓ ବାଙ୍କିମୁହାଣ ବସ୍ତି ଅଞ୍ଚଳର। ପାଖାପାଖି 10,000ରୁ ଅଧିକ ବିପନ୍ନ ପରିବାର ଆଜି ବି ଜରିପାଲ ତଳେ କାଟୁଛନ୍ତି ଦୁର୍ଦ୍ଦଶାରେ ଜୀବନ।
କହି ହେବନି ସେଦିନର ଦୃଶ୍ୟ କେମିତି ଥିଲା। ବହୁତ ମାନେ ଆଖିର ମାନେ ସେଟା କଥାରେ ବର୍ଣ୍ଣନା କରିହେବନି। ଘର ପୁରା ସମ୍ପୂର୍ଣ୍ଣ ଭାଙ୍ଗିକି କାନ୍ଥ ସବୁ ଭାଙ୍ଗିଗଲା, ସବୁ ଜିନିଷପତ୍ର ବହୁତ ନଷ୍ଟ ହେଇଗଲା। ବହୁତ ମାନେ ରୋଷେଇ କରି ଖାଇବା ପାଇଁ ହାଣ୍ଡି କରେଇ ପାଇଲୁନି। ଗଭର୍ଣ୍ଣମେଣ୍ଟରୁ କିଛି ସାହାଯ୍ୟ ମିଳିଲେ ଆଶା କରୁଛୁ, କିଛି ତ ସାହାଯ୍ୟ ମିଳୁନି।
ଫୋନି ବାତ୍ୟାରେ ପୁରା ସମୁଦାୟ ଘର ପୁରା ଚାରିକାନ୍ଥ ଲେଉଟି ପଡ଼ିଲା, ସମସ୍ତ ଜିନିଷପତ୍ର ସବୁ ନଷ୍ଟ ହୋଇଗଲା। ତେଣୁ ବର୍ତ୍ତମାନ କୌଣସି ସରକାରଙ୍କର ସହାୟତା ଆମ ପାଖରେ ପହଞ୍ଚି ନାହିଁ। ତେଣୁ ଆମେ ନିଜସ୍ୱ ପଇସାରେ ନିଜ ମିସ୍ତ୍ରୀ ମୂଲିଆ ଲଗେଇକି ନିଜେ ମଧ୍ୟ ପରିଶ୍ରମ କରି ଘରକୁ ଟିକେ ଉଠାଉଛୁ। ଆଉ ପିଲା ଛୁଆଙ୍କୁ ରଖିବା ପାଇଁ ପିଲା ଛୁଆ ତମ୍ବୁରେ ବାନ୍ଧିକିରି ଆମେ ରଖିଛୁ, ଆଗରେ ଜରି ବାନ୍ଧିକିରି।
ଆଉ ଏ ଭିତରକୁ କିଏ ଗୋଟେ ଦାନା ପାଣି ଦେବାକୁ ଆସୁନାହାନ୍ତି, କିଏ କିଏ ଟିକେ ପଚାରୁନାହାନ୍ତି, କିଛି ନାହିଁ। ଆମେ ପିଲାମାନଙ୍କୁ ଧରିକି ଖରାରେ ଅଛୁ। ଏ ଅବସ୍ଥା କହିଲେ କହିପାରୁନୁ ଆମେ। ସେପଟେ ଯେଉଁ ଦୁଃଖ କଥା କହନି, ଯେଉଁ ଅବସ୍ଥା ଆସିଥିଲା, ଆମେ ନିଜକୁ ବଞ୍ଚିକି କେମିତି ଭିଡ଼ା ଭିଡ଼ିରେ ଆମକୁ ଲୋକ ନେଇକି ଯାଇଛନ୍ତି।
ଏଇଠି ସରିନି ପୁରୀ ସହରରେ ବିଧ୍ୱଂସର ବର୍ଣ୍ଣନା। ପର୍ଯ୍ୟଟନ ମାନଚିତ୍ରରେ ବେଶ୍ ଗୁରୁତ୍ୱ ରଖୁଥିବା ପୁରୀ ରେଳ ଷ୍ଟେସନରେ ବି ଫୋନି ମାଡ଼ରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ନବକଳେବର ସମୟରେ ପୁରୀ ସହରର ପ୍ରବେଶ ପଥରେ କୋଟି କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ମାଳତୀ ପାଟପୁର ବସ୍ଷ୍ଟାଣ୍ଡର ବି ଘଟିଛି ଅଭୂତପୂର୍ବ କ୍ଷତି। ରାଜଭବନର ବଦଳିଯାଇଛି ଅସଲ ଚେହେରା।
ଝଡ଼ବାତ୍ୟାରେ ରେଳ ଟ୍ରାକ୍ ନଷ୍ଟ ହୋଇଯିବାରୁ ପ୍ରାୟ ସପ୍ତାହେ ଧରି ବାହାରୁ ଶ୍ରୀକ୍ଷେତ୍ରକୁ ଆସିପାରିନଥିଲେ ଭକ୍ତ ଓ ପର୍ଯ୍ୟଟକ। ଯେଉଁମାନେ ବି ଆସୁଛନ୍ତି, ସେମାନେ ବେଳାଭୂମିର ବିଷଣ୍ଣ ଅବସ୍ଥା ଦେଖି ବିଶ୍ୱାସ କରିପାରୁନାହାନ୍ତି। ଲକ୍ଷ ଲକ୍ଷ ପର୍ଯ୍ୟଟକଙ୍କ କୋଳାହଳରେ ଫାଟି ପଡ଼ୁଥିବା ବେଳାଭୂମି ଏଇ ମାତ୍ର ଦିନ କେଇଟା ତଳୁ ଷଷ୍ଟାଙ୍ଗ ହୋଇ ଛିଡ଼ା ହେବାକୁ ଚେଷ୍ଟା କରୁଛି ସତ, ହେଲେ ନିକଟ ଭବିଷ୍ୟତରେ ଚମକ ଫେରିବାର ଆଶା କ୍ଷୀଣ। ଆଉ ବେଳାଭୂମିରେ ପର୍ଯ୍ୟଟକଙ୍କୁ ବାନ୍ଧି ରଖିବାର ପ୍ରମୁଖ ଭୂମିକା ଗ୍ରହଣ କରୁଥିବା ହୋଟେଲ ଶିଳ୍ପକୁ ସତେ ଯେମିତି ଗ୍ରାସିଛି ବିଧ୍ୱଂସର ଗ୍ରହଣ। ଘାଇଁ ଘାଇଁ ପବନ ସାଙ୍ଗକୁ ବାଲିମାଡ଼ରେ କ୍ଷତିଗ୍ରସ୍ତ ହୋଇଛନ୍ତି ସମସ୍ତ ଛୋଟ ବଡ଼ ହୋଟେଲ। ସ୍ୱାଭାବିକ ଅବସ୍ଥା କେବେ ଫେରିବ, ସେ ନେଇ ନାହିଁ କାହା ମୁହଁରେ ଉତ୍ତର। ଏସବୁ ଭିତରେ ବେଳାଭୂମିକୁ ଯାଇ ସ୍ଥିତି ପରଖିଛନ୍ତି ଜିଲ୍ଲାପାଳ।
ସ୍ୱାଭାବିକର ଯେଉଁ ପ୍ରଶ୍ନଟି ଆପଣ ପଚାରୁଛନ୍ତି, ଆମେ ସବୁ ହୋଟେଲ ବର୍ତ୍ତମାନ ନିଜର ରିଷ୍ଟୋରେସନ୍ ପ୍ରୋସେସ୍ରେ ଲାଗିଛନ୍ତି। କେମିତି ପୁଣି ସବୁ ରୁମ୍ ମାନେ ରହିବା ଭଳିଆ କରିବେ, ସେଇଥିପାଇଁ ଲାଗିଛନ୍ତି। ୟାର ମୂଳ ଅସୁବିଧା ରହିଛି ଇଲେକ୍ଟ୍ରିସିଟିରେ। ବର୍ତ୍ତମାନ ସୁଦ୍ଧା ବି ଯଦି କୁହାଯାଇପାରିବ, ବର୍ତ୍ତମାନ ବି 30 ଟୁ 40% ହୋଟେଲରେ ଏବଂ ଲଜିଂସରେ ଇଲେକ୍ଟ୍ରିସିଟି ଆସିନି, ଯେ ଯାହାଫଳରେ ସେମାନେ ତାଙ୍କର ରିପେୟାର ୱାର୍କ କୁହନ୍ତୁ କି ରେନୋଭେସନ୍ ୱାର୍କ କୁହନ୍ତୁ, ସେମାନଙ୍କୁ କରିପାରୁନାହାନ୍ତି।
ଫନି ପରେ କେତେ ମାଟି ଭର୍ତ୍ତି ହେଇଯାଇଛି, ସେଟାର ଠିକ୍ କ୍ଲିନ୍ କରାଇବା और ସେ କାମ ବୁଝିବାର ଥିଲା। और ଯେତେ କ୍ଲିନିଂର ଇସ୍ୟୁ ରହୁଛି, ଜାଗୃତି ଏପଟେ କାମ କରେ। और ଆମର ନେକ୍ସଟ ଏକ ପ୍ରୋଜେକ୍ଟ ଆସିବ, ବ୍ଲୁ ଫ୍ଲାଗ ବିଚ୍ର ପ୍ରୋଜେକ୍ଟ, ତାର ବି ସେ ଏସ୍ଏମ୍ଇର ଲୋକ ଆସିଥିଲେ। ତ ଆମେ ଜଷ୍ଟ ଦେଖିବା ପାଇଁ କି ହାଉ we are prepared, କେମିତି ଆଗେ ବଢ଼ି ହେବ।
ଫୋନିର ଆଁରେ ପ୍ରାଣଶୂନ୍ୟ ପୁରୀକୁ ପୂର୍ବରୂପ ଫେରିବାକୁ କେତେ ଯେ ସମୟ ଲାଗିବ, ତାହା କହିବା ତ ଦୂରେ ଥାଉ, କଳ୍ପନାର ବାହାରେ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ଓ ସୋମନାଥଙ୍କ ସହ ମଧୁସୂଦନ ମିଶ୍ର ଓ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ତେବେ କେବଳ ପୁରୀ ନୁହେଁ, ପ୍ରକୃତିର କ୍ରୂର ତାଣ୍ଡବରେ ସେଦିନ ଥରିଯାଇଥିଲା ଟ୍ୱିନ୍ ସିଟି, ଦୋହଲି ଯାଇଥିଲା ରାଜ୍ୟ ରାଜଧାନୀର ଭିତ୍ତିଭୂମି। ଯାହା କେହି କଳ୍ପନା କରିନଥିଲେ ତାହା ହେଲା। ଆଶଙ୍କା ବାହାରେ ରାଜଧାନୀ ଭୁବନେଶ୍ୱରରେ ପ୍ରଳୟ ରଚିଲା ଫୋନି। ଯେଉଁମାନେ ରାଜଧାନୀରେ ସେଦିନ ସେ ଖଣ୍ଡ ପ୍ରଳୟକୁ ଅଙ୍ଗେ ନିଭାଇଛନ୍ତି, ସେମାନେ ଅନୁଭବିଛନ୍ତି ପ୍ରକୃତିର କୋପ ଆଗରେ ସତରେ କେତେ ତୁଚ୍ଛ ଏ ମଣିଷ, କେତେ ତୁଚ୍ଛ ମଣିଷର ଗର୍ବ ଆଉ ମଣିଷର ଦମ୍ଭ। ବିଗତ 2 ଦଶନ୍ଧିର ସବୁଠାରୁ ଏହି ଝଡ଼ ବାତ୍ୟା ଭୁବନେଶ୍ୱର ସବୁଜ ସୁନ୍ଦର ଚେହେରାକୁ ଯେଉଁଭଳି ଖିନଭିନ ନାରଖାର କରିଦେଲା, ପୁରା ଭିତ୍ତିଭୂମି ଉପରେ ଯେଉଁ ପ୍ରଚଣ୍ଡ ପ୍ରହାର କଲା, ସେଥିରୁ ମୁକୁଳିବାକୁ ଏଯାଏଁ ସଂଘର୍ଷ ସରିନି। ଫୋନି ଯିବାର ମାସକ ପରେ ବି ପ୍ରଳୟର ସେ ଭୟାନକ ଚେହେରା ଆଜି ବିବ୍ରତ କରୁଛି ଆଉ ଭୟଭୀତ କରୁଛି ଟ୍ୱିନ୍ ସିଟି ବାସିନ୍ଦାଙ୍କୁ।
ମେ 3 ପ୍ରଳୟ ଆଁରେ ଛାରଖାର ହୋଇଯାଉଥିବା ରାଜଧାନୀ ଭୁବନେଶ୍ୱରର ଗର୍ବ ଦମ୍ଭ। ପ୍ରକୃତିର କ୍ରୂର ତାଣ୍ଡବରେ ଉଜୁଡ଼ି ଚୁରି ହୋଇଯାଉଥିବା ହଜାରେ ବର୍ଷର ସହର କଟକର ସାମର୍ଥ୍ୟ।
ଭୁବନେଶ୍ୱରରେ ରହିଛୁ, ଯୋଉଠି ସମୟ ବଢିବା ସଙ୍ଗେ ସଙ୍ଗେ ପବନର ତୀବ୍ରତା ଏବଂ ବେଗ ମଧ୍ୟ ବଢି ଚାଲିଛି।
ଘରମାନେ ସବୁ ଭାଙ୍ଗିଗଲାଣି, ନଉଟି ଗଲାଣି, ଷ୍ଟଲ୍ ଫଲ୍ ସବୁ ଲୋକର ଗଛପତ୍ର ଭାଙ୍ଗିଗଲାଣି।
ଟ୍ୱିନ୍ ସିଟିରେ ଯେତେବେଳେ ପ୍ରଳୟ ତାଣ୍ଡବ କରୁଥିଲା, ଇଏ ସେଇ ସମୟର ଛାତିଥରା ଦୃଶ୍ୟ। ଭୟାନକ ଶବ୍ଦ, ଅତି ଭୟଙ୍କର ସେ ପବନର ତୀବ୍ରତା, ଆହୁରି ବିକଟାଳ ସେ ପ୍ରଳୟର ଚେହେରା। ଘୁ ଘୁ ଗର୍ଜନ କରି ପବନ ଘାଉଁରି ଖେଳୁଥିଲା ତ ସେଇ ଭଉଁରୀ ଭିତରେ ପଶି ପେଶି ହୋଇଯାଉଥିଲା ଗଛ ବୃଛ, କୋଠା ବାଡ଼ି, ସ୍ୱପ୍ନ, ସମ୍ଭାବନା ସବୁକିଛି। ପ୍ରଳୟର ପ୍ରଚଣ୍ଡ ପ୍ରହାରରେ କେତେବେଳେ ଟଳି ପଡୁଥିଲା ବଡ଼ ବଡ଼ ଟାୱାର ତ ପୁଣି କେଉଁଠି କାଗଜ ଭଳି ଉଡୁଥିଲା ସାଇନବୋର୍ଡ, ଟିଣ, ଆଜବେଷ୍ଟସ୍ ଚାଦର, ତ ପୁଣି କେଉଁଠି ପବନ ସାମ୍ନାରେ ତିଷ୍ଠି ନପାରି ବସ୍ ଓଲଟି ପଡୁଥିଲା ତ ପୁଣି କେଉଁଠି ଭାଙ୍ଗିରୁଜି ଚୁରମାର ହୋଇଯାଉଥିଲା ବଡ଼ ବଡ଼ ଆପାର୍ଟମେଣ୍ଟର କାଚ ଝରକା, ଘରର ଦାମୀ ଦରଜା।
ସ୍ମାର୍ଟ ସିଟି ଏଟାକୁ କୁହାଯାଉଛି। ବର୍ତ୍ତମାନ ଯାହାର ରୂପ ସ୍ମାର୍ଟ ସିଟି ପୁରା ସ୍ମାର୍ଟ ସିଟି ଭଳିଆ ଦେଖାଯାଉଛି।
ଆଉ ତାରି ଭିତରେ ପ୍ରଳୟର ପବନରୁ ଜୀବନ ବଞ୍ଚାଇବାକୁ ସଂଘର୍ଷ କରୁଥିଲା ବିପନ୍ନ ମଣିଷ। ରାଜଧାନୀକୁ ଖିନଭିନ କରି ଝଡ଼ ଚାଲିଯିବାକୁ ୟା ଭିତରେ ମାସେ ବିତିଗଲାଣି। ଆଉ ଇଏ ଏବେକାର ଚିତ୍ର, ସବୁଠି ଜଳ ଜଳ ପ୍ରଳୟର ଚିହ୍ନ। ରାଜଭବନ ଛକ ହେଉ କି କଳ୍ପନା ଅବା ଏୟାରପୋର୍ଟ ଛକ, ଏବେ ବି ଅନେକ ସ୍ଥାନରେ ରାସ୍ତା କଡ଼ରେ ପଡ଼ିଥିବା ବଡ଼ ବଡ଼ ଗଛ କଟା ସରିନି। ଏବେ ବି ଫେରିନି ସ୍ମାଶ ହୋଇଯାଇଥିବା ସ୍ମାର୍ଟ ସିଟିର ସୌନ୍ଦର୍ଯ୍ୟ।
ଯେହେତୁ ପାଣି ସମସ୍ୟା ମେନ୍ ତ ପ୍ରଥମ କଥା ପାଣି। ଏବେ ସମସ୍ୟା ମାନେ ଏଇ ରିସେଣ୍ଟ 3-4 ଦିନ ତଳେ ପୁଣି ଥରେ ମୋଟର ପଡ଼ିଗଲା।
ଲୋକ ଆଉଥରେ ମାନେ ବାତ୍ୟା ହେବାର ବି ମାସେ ପରେ ବି ଲୋକ ପୁଣି ଥରେ ବାଲ୍ଟି ବାଲ୍ଟି ଧରିକି ପୁଣି ପାଣି ବୋହିବା ଆରମ୍ଭ କଲେ ଆମ ବୋରିଂରୁ। ତେଣୁ କହିବାକୁ ଗଲେ ତ କିଛି ହେଇନି, ମାନେ ଏତେ ଆଖି ଦୃଷ୍ଟିଆ ସୁଧାର ଆସିନି ଏପର୍ଯ୍ୟନ୍ତ। ଆଉ ଦେଖୁଛନ୍ତି, ଗଛ ବି ଏପର୍ଯ୍ୟନ୍ତ ପଡ଼ିଛି ରୋଡ଼ ଉପରେ, ମାନେ ଆନୁମାନିକ 70% ଗଛ ପଡ଼ିଯାଇଥିଲା ପାଣି ଭିତରେ।
ଏବେ ବି ମରାମତି ଅପେକ୍ଷାରେ ବାତ୍ୟା ମାଡ଼ରେ ଉଜୁଡ଼ି ଯାଇଥିବା ଭୁବନେଶ୍ୱର ଅନ୍ତର୍ଜାତୀୟ ବିମାନ ବନ୍ଦର ପ୍ଲାଟଫର୍ମର ଛାତ। ଏବେ ବି ପୁନରୁଦ୍ଧାର ଅପେକ୍ଷାରେ ବରମୁଣ୍ଡା ଟିସ୍ୟୁ କଲଚର ଅଫିସରେ ମାଟିରେ ମିଶିଥିବା ଲକ୍ଷାଧିକ ଟଙ୍କାର ପଲି ହାଉସ୍। କଳିଙ୍ଗ ଷ୍ଟାଡିୟମର ପୂର୍ବାବସ୍ଥା ଫେରାଇ ଆଣିବାକୁ ଚେଷ୍ଟା ତ ଚାଲିଛି, ତାହା ବି ସମ୍ପୂର୍ଣ୍ଣ ହେବାକୁ ଆଉ କିଛି ଦିନ ଲାଗିପାରେ।
କହିବାକୁ ଗଲେ ପୁରା ନିଲୀନ ପଡ଼ିଯାଇଛି। ରାଜଧାନୀ ଯେଉଁ ସ୍ମାର୍ଟ ସିଟି ଥିଲା, ପୁରା ସମ୍ପୂର୍ଣ୍ଣ ଗଛ ତ ଲାଗିବ ନିହାତି 20 ବର୍ଷ ଭଳିଆ ଲାଗିବ ତାକୁ ପୂରଣ କରିବା ପାଇଁ। କିନ୍ତୁ ଯେଉଁ ସାଇଜ୍ରେ ସବୁ ଗଛ ଲାଗିଥିଲା, ସେଟା ନିହାତି ଏଇଟା ଗୋଟେ ଅସୁବିଧାର ସୃଷ୍ଟି କରୁଛି। ଦେଖିବେ, ଯେଉଁଆଡ଼େ ଦେଖିବେ ଖାଲି ଗଛ ଭାଙ୍ଗିଛି। ଘର ତ କାଚ ଲାଗିଯିବ, ଏ ଲାଗିଯିବ, ସବୁ ହେଇଯିବ। ଆମେ ଅଣ୍ଟା ସଳ ଯାହା ଭାଙ୍ଗିଛି ଆମେ ଇଏ କରିପାରିବା, କିନ୍ତୁ ଗଛ ଗୁଡ଼ାକୁ ବହୁତ ମାତ୍ରାରେ ହେଇଛି।
ସେପଟେ ଫୋନି ତାଣ୍ଡବରେ ଦୋହଲି ଯାଇଛି କଟକର କ୍ରୀଡ଼ା ଭିତ୍ତିଭୂମି। ବାତ୍ୟାର ମାସକ ପରେ ଏ ଦୃଶ୍ୟ କଟକର ଗର୍ବ ବାରବାଟୀ ଷ୍ଟାଡିୟମର। ଉଜୁଡ଼ି ଯାଇଥିବା 5 ନମ୍ବର ଗ୍ୟାଲେରୀ ଛାତ, କ୍ଷତିଗ୍ରସ୍ତ ପ୍ରେସ୍ ବକ୍ସ, ଫ୍ଲଡ୍ ଲାଇଟ୍, ନଷ୍ଟଭ୍ରଷ୍ଟ ଏସବୁ ଭିତ୍ତିଭୂମିର ପୁନରୁଦ୍ଧାର କାମ ଏଯାଏଁ ବି ଆରମ୍ଭ ହୋଇପାରିନି। ବାତ୍ୟାରେ ବାରବାଟୀ ଷ୍ଟାଡିୟମର ପ୍ରାୟ 10 କୋଟି ଟଙ୍କାର କ୍ଷୟକ୍ଷତି ହୋଇଥିବା କୁହାଯାଉଛି। ସେହିପରି ସତ୍ୟବ୍ରତ ଷ୍ଟାଡିୟମ ଅବସ୍ଥା ବି ଆହୁରି ଖରାପ।
ଇଏ ଆପଣଙ୍କର ଖୁଣ୍ଟ ସବୁ ସେମିତି ପଡ଼ିଛି। ଏ ଖୁଣ୍ଟ ସବୁ ଆଉ ଆମେ ପଚାରୁଥିଲୁ କି ସିଧା ହେଇପାରିବନି, ତା ପାଇଁ ନୂଆ ଯଦି ସେଲ୍ ଇଣ୍ଡିଆ କ'ଣ ଦେଉଛି, ଖୁଣ୍ଟ ଆସିଲେ ସେମାନେ ଖୁଣ୍ଟ ଲଗାଇବେ। ବର୍ତ୍ତମାନ ସୁଦ୍ଧା ଆମର ଷ୍ଟ୍ରିଟ୍ ଲାଇଟ୍ ଆସିନାହିଁ।
ବିସିସିଆଇ ତ ଚାହିଁଲା ଯେ ତାର ଅବଜେକ୍ଟ କାଲକୁଲେସନ୍, ମାନେ କେତେ ଟଙ୍କାର କ୍ଷୟକ୍ଷତି ହେଇଛି, ତାର ଗୋଟେ ଆକଳନ ରିପୋର୍ଟ ଆମେ ପଠାଇବୁ। ତେନ୍ଦୁଲକର ଇଣ୍ଡୋର ହଲ୍ ସେଇ ଯେଉଁ ଗ୍ଲାସ୍ ଭାଙ୍ଗିଛି କିମ୍ବା ଉପରେ ଏସି ଫେସି ଡ୍ୟାମେଜ୍ ହେଇଛି ସବୁ, କିମ୍ବା କନଫରେନ୍ସ ହଲ୍ର ଆମର ଏସି ଗୁଡ଼ାକ ସବୁ ଡ୍ୟାମେଜ୍ ହେଇଯାଇଛି, ଉପରେ ଯେଉଁଗୁଡ଼ା ଆଉଟଡୋର୍ ଥିଲା। ତାପରେ ନ୍ୟୁ ପାଭିଲିୟନର ସେମିତି ଗୋଟେ ଗ୍ଲାସ୍ ୱିଣ୍ଡୋ ସବୁ ୱିଣ୍ଡୋ ସହ ସେ ଗ୍ଲାସ୍କୁ ଭାଙ୍ଗି ରୁଜି ଦେଇଛି, ସେଗୁଡ଼ା ହେବ। ଆଉ ପ୍ରେସ୍ ବକ୍ସ ଇଏ ବି ବ୍ୟାପକ କ୍ଷତି ହେଇଛି।
ବାତ୍ୟା ଯିବାର ମାସକ ପରେ ବସ୍ତି ଅଞ୍ଚଳରେ ସ୍ଥିତି ସୁଧୁରିଛି ସତ, ହେଲେ ଦୁର୍ଦ୍ଦଶା କମିନି। ଫୋନି ଯାହା ଛଡ଼େଇ ନେଇଛି, ଯେଉଁ ଦୁଃଖ ଦେଇଯାଇଛି, ତାର ଭରଣା ଏତେ ଶୀଘ୍ର ସମ୍ଭବ ନୁହେଁ। ସବୁଠୁ ଅଧିକ ପ୍ରଭାବିତ ହୋଇଛି ଟ୍ୱିନ୍ ସିଟିର ସବୁଜ ବଳୟ। ଫୋନି ଯିବା ପରଠୁ ଭାରି କଷ୍ଟ ଦେଉଛି ନିଦାଘ। ଏ ଦୃଶ୍ୟ ଭୁବନେଶ୍ୱର ଘାଟିକିଆ କ୍ଷୁଦ୍ର ଜଙ୍ଗଲର। ଦିନେ ସବୁଜିମାରେ ପରିପୂର୍ଣ୍ଣ ଏ ଅଞ୍ଚଳ ଏବେ ଦିଶୁଛି ମରୁଭୂମି ସମ। ଆଉ ଇଏ ଦିନେ ସବୁଜ ବଳୟରେ ଥିବା କଟକ ସହରର ଚିତ୍ର। ଏବେ ସବୁଠି ଛାଇ ଖୋଜୁଛନ୍ତି ମଣିଷ, ପଶୁପକ୍ଷୀ। ଏ ଦୃଶ୍ୟ କଟକ ଏସ୍ସିବି ମେଡିକାଲର। ହସ୍ପିଟାଲ ପରିସରରେ ଯେଉଁ କେତୋଟି ବଡ଼ ବଡ଼ ଗଛ ଥିଲା, ସେସବୁକୁ ଫୋନି ଶୁଆଇ ଦେବା ପରେ ଏଠି ଏବେ ଛାଇ ପାଇଁ ଡହଳ ବିକଳ ରୋଗୀ ଓ ତାଙ୍କ ସମ୍ପର୍କୀୟ।
ପଡ଼ୋଶୀ ଜଣେ ତ ସିରିୟସ୍ କେସ୍ରେ ଅଛନ୍ତି, ଆଉ ତାଙ୍କୁ ଗଛ ମୂଳରେ ଆଣିକି ଆମେ ବସେଇଛୁ। ଗଛ ମୂଳରେ ରାସ୍ତାଘାଟ କିଛି ରଖିବା ପାଇଁ ଜାଗା ନାହିଁ, ସୁବିଧା ନାହିଁ। ଖରାରେ ହଇରାଣ ହେଇକି ପୁରା ବସିଛୁ, ସକାଳୁ ବସିଛୁ ବର୍ତ୍ତମାନ ସୁଦ୍ଧା। ଯେଉଁଠି ଗୋଟିଏ ଗଛ ଅଛି ସେଠି ଆଜ୍ଞା 50 ଜଣ ଲୋକ ବସିଲେ ବି ତଥାପି ଅଧା ଲୋକ ଖରାରେ ବସୁଛନ୍ତି, ଅଧା ଲୋକ ଛାଇରେ ବସୁଛନ୍ତି।
ଏପଟେ ଉପୁଡ଼ି ପଡ଼ିଥିବା ଛୋଟ ଛୋଟ ଗଛକୁ ପୁଣି ଭାରା ଦେଇ ବଞ୍ଚାଇବାକୁ ଚେଷ୍ଟା ଚାଲିଛି। ହେଲେ ସହରର ସବୁଜିମାକୁ ପୁଣି ଫେରାଇ ଆଣିବାକୁ ବର୍ତ୍ତମାନ ସମୟର ସବୁଠୁ ବଡ଼ ଆବଶ୍ୟକତା ହେଉଛି ବ୍ୟାପକ ବୃକ୍ଷରୋପଣ।
ଅବଶ୍ୟ ବରଗଛ ଉପୁଡ଼ୁଛି, ଏ କଥା ବି ଆମକୁ ମାନିବାକୁ ପଡ଼ିବ। କମ୍ କ୍ଷେତ୍ରରେ ଉପୁଡ଼ୁଛି, କାରଣ ଓହଳ ଯେଉଁଠି ନ ଲାଗିଥିବ ସେଇ ଗଛ ଗୁଡ଼ିକ ଉପୁଡ଼ିବ। ଯଦି ଓହଳ ଲାଗିଯାଇଥିବ ବରଗଛର, ଉପୁଡ଼ିବା ଭାରି କଷ୍ଟ। ତେଣୁ ଏଇ ଗଛ କେମିତି ପ୍ଲାଣ୍ଟେସନ୍ ହେବ, ବନ ବିଭାଗ ଧ୍ୟାନ ଦେବା କଥା ଏବଂ ଲୋକ, ସ୍ଥାନୀୟ ଲୋକ ବି ଡିମାଣ୍ଡ କରିବା କଥା ଯେ ଆମକୁ ନ୍ୟାଚୁରାଲ୍ ଭେରାଇଟି ଯେଉଁଟାକି ଆମର ଥିଲା ଆଗରୁ ଓଡ଼ିଶାରେ, ସେଇ ଗଛ ଲଗାଯାଉ।
ଆମର 30,000 ବୃକ୍ଷରୋପଣ ହେବା ପାଇଁ ଟାର୍ଗେଟ୍ ରହିଛି। ଆଉ ଏହି ରେଞ୍ଜରେ କେବଳ ଇଣ୍ଡିଜିନସ୍ ସ୍ପେସିଜ୍ ଯଥା ଶିଶୁ, ଶିରିଷ, କରଞ୍ଜ, ଜାମୁ, ପଣସ ଇତ୍ୟାଦି ଗଛ ଆମେ ଲଗାଇବୁ।
ମାତ୍ର କେଇ ଘଣ୍ଟାର ପ୍ରଳୟରେ ଛାରଖାର ହୋଇଯାଇଥିବା ଟ୍ୱିନ୍ ସିଟି ଏବେ ପ୍ରଳୟ ଆଣୁ ବାହାରି ସମ୍ଭାବନାର ନୂଆ ରାସ୍ତାରେ। କ୍ଷତ ଭରିବାକୁ ସମୟ ଲାଗିବ ସତ, କିନ୍ତୁ ଭରି ହେବ ନିଶ୍ଚୟ, ସେଇ ଆଶାରେ ସହରବାସୀ। ଭୁବନେଶ୍ୱରରୁ ରଚନା ଶତପଥୀ, ଅତୁଲ୍ୟ ବାଉତ ଓ କଟକରୁ ଦେବାଶିଷ ମହାନ୍ତି ଓ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।
ସେପଟେ ବାପ ଅଜା ଅମଳରୁ ଯେଉଁ ସମୁଦ୍ର ସେମାନଙ୍କୁ ଜୀବିକା ଦେଇଥିଲା, ଯେଉଁ ସମୁଦ୍ର ସେମାନଙ୍କ ଜୀବନ ଜୀଇବାର ମୁଖ୍ୟ ମାଧ୍ୟମ ଥିଲା, ସେହି ସମୁଦ୍ର ହାତରୁ ଭାତ ଛଡ଼ାଇ ନେବା ପରେ ବୁଦ୍ଧି ବାଟହରା ମତ୍ସ୍ୟଜୀବୀ। ଫୋନି ଦୁର୍ବିପାକକୁ ମାସେ ବିତିଥିଲେ ବି ଏଯାଏଁ ସଜଡ଼ା ହୋଇପାରିନି ଗୋଟିଏ ବି ଡଙ୍ଗା। ପେଟ ପାଟଣା ଚିନ୍ତାରେ ଧାର କରଜ କରି ଡଙ୍ଗା ସଜାଡ଼ୁଛନ୍ତି ପୁରୀ ଜିଲ୍ଲାର ହଜାର ହଜାର ବିପନ୍ନ ମତ୍ସ୍ୟଜୀବୀ।
ଅନେକଙ୍କ ଡଙ୍ଗା ଭାସି ଯାଇଥିବାର ଅଭିଯୋଗ ବି ହୋଇଛି। ସେପଟେ କେବଳ ଜୀବିକା ନୁହେଁ, ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡେ ତିଆରି କରିବାକୁ ବି ସେମାନେ ଅସମର୍ଥ। ଆଉ ଏଭଳି ସ୍ଥିତିରେ ସରକାରୀ ସହାୟତା ଏକମାତ୍ର ସାହାରା। ଏଭଳି ସାହାରା ହୋଇଥିବା ବେଳେ ବାତ୍ୟାର ମାସେ ପରେ ତାହା ବି ମିଳିନି। ତେଣୁ ପାହୁନି ମତ୍ସ୍ୟଜୀବୀଙ୍କ ଦୁର୍ଦ୍ଦଶାର ରାତି।
ଆଗକୁ ଦେଖିଲେ ଖାଁ ଖାଁ ସମୁଦ୍ର, ପଛକୁ ବୁଲିଲେ ଖିନଭିନ ବେଳାଭୂମି। ସକାଳ ହେଲେ ଯେଉଁଠି ମାଳମାଳ ମାଛଧରା ଡଙ୍ଗା ଭାସୁଥିଲା, ଆଜି ସେଠି ଅନିଶ୍ଚିତତାର ଶୂନ୍ୟତା। ଅନିଶ୍ଚିତତା ପେଟକୁ ଭାତ ଗଣ୍ଡେ ପାଇଁ, ମୁଣ୍ଡକୁ ଚାଳ ଖଣ୍ଡେ ପାଇଁ।
ପ୍ରଳୟଙ୍କରୀ ବାତ୍ୟା ମୁହୂର୍ତ୍ତକ ଭିତରେ ଉଜାଡ଼ିଦେଲା ଜୀବନ ଜୀବିକା। ବାତ୍ୟାକୁ ଏକ ମାସ ବିତିଗଲାଣି, କିନ୍ତୁ ବିଡ଼ମ୍ବନା ଏପର୍ଯ୍ୟନ୍ତ ବାସ୍ତବ ଚିତ୍ର ବଦଳି ନାହିଁ।
ଏ ହେଉଛି ପୁରୀ ପେଣ୍ଠକଟାର ଦୃଶ୍ୟ। ମୃତପ୍ରାୟ ପଡ଼ିଛି ଶହ ଶହ ଭଙ୍ଗା ଦଦରା ଡଙ୍ଗା। ବାପଅଜା ଅମଳରୁ ପେଟ ପୋଷୁଥିବା ସମୁଦ୍ର ମାତ୍ର କେଇ ଘଣ୍ଟାରେ ଜୀବିକାର ଏକମାତ୍ର ସମ୍ବଳକୁ ଭାଙ୍ଗି ଚୁରମାର କରିବା ପରେ ମାସେ ହେଲା ହାତ ବାନ୍ଧି ବସିଛନ୍ତି ପୁରୀ ଜିଲ୍ଲାର ହଜାର ହଜାର ମତ୍ସ୍ୟଜୀବୀ। ଡଙ୍ଗା ସମୁଦ୍ରକୁ ଓହ୍ଲାଇବା ତ ଦୂରର କଥା, ଏଯାଏଁ ଗୋଟିଏ ବି ମରାମତି ହୋଇପାରିନି। କିଏ ମହାଜନଠୁ ଋଣ ଆଣି ଡଙ୍ଗା ଓ ଜାଲ ସଜାଡୁଛି ତ କିଏ ଏବେ ବି ସରକାରୀ ସହାୟତାର ଅପେକ୍ଷାରେ।
ଆମେ ଯେଉଁ ଜୀବନ ଗଢ଼ିବୁ, ସକାଳେ ସକାଳୁ ଉଠିକି ଆମେ ଯେଉଁ ଡଙ୍ଗା ଉପରେ ଯିବୁ, ଆମକୁ ଜାଲ ଦରକାର, ଇଞ୍ଜିନ୍ ଦରକାର। ଡଙ୍ଗା ଅବସ୍ଥା ତୁମେ ଦେଖୁଛ, ଗଣ୍ଡ ମୋରା ଖଡ଼ା କଣ୍ଡିଆ ପଡ଼ିଆ ହେଇକି ପଡ଼ିଛି। ଆମ ପରିସ୍ଥିତି ଏମିତି ହେବ କି କାନ୍ଦୁଛୁ ନା ହସିଯିବୁ?
ଆଜ୍ଞା, ସବୁ ଘର ପଲେଇଲା, କିଏ ଘର ଭଲ ନାହିଁ, ସେମିତି ଡଙ୍ଗାଟାରେ କିଛି ନାହିଁ। ଆମ ମାସ ହେଲା ଆମେ ଜାଲ ଯିବ ନାହିଁ, ଜାଲ ଯିବ ଆମ ଭାତ ଖାଇଲା, ଆମେ ଜାଲ ଯିବ ନାହିଁ, କାହାର ଭାତ ଖାଇବ?
କେବଳ ପେଣ୍ଠକଟା ନୁହେଁ, ପୁରୀ ଜିଲ୍ଲାର ବ୍ରହ୍ମଗିରି, ସାତପଡ଼ା, କୃଷ୍ଣପ୍ରସାଦ, ଚନ୍ଦ୍ରଭାଗା, ଦେବୀନଦୀ, ଅସ୍ତରଙ୍ଗ ସବୁଠି ସେହି ଏକା ଦୃଶ୍ୟ। କିଏ ସମୁଦ୍ର ଉପରେ ନିର୍ଭର କରୁଥିଲା ତ ଆଉ କିଏ ଚିଲିକାରୁ ମାଛ ମାରୁଥିଲା। କିନ୍ତୁ ଏବେ ସମସ୍ତେ ସେଇ ଗୋଟିଏ ଡଙ୍ଗାରେ। ଏପଟେ ପର୍ଯ୍ୟଟକଙ୍କୁ ଚିଲିକା ବୁଲାଇ ଦୁଇ ପଇସା ରୋଜଗାର କରୁଥିବା ସାତପଡ଼ାର ଡଙ୍ଗା ଚାଳକମାନେ ବି ଦୁର୍ଦ୍ଦିନରେ। ତେବେ କୃଷ୍ଣପ୍ରସାଦ ତହସିଲଦାର କହିଛନ୍ତି, ଯେଉଁମାନଙ୍କର ଡଙ୍ଗା ଓ ଜାଲ କ୍ଷତିଗ୍ରସ୍ତ ହୋଇଛି, ମତ୍ସ୍ୟ ବିଭାଗ ଅଧିକାରୀଙ୍କ ତଦନ୍ତ ରିପୋର୍ଟ ଆସିବା ପରେ ସେମାନଙ୍କୁ କ୍ଷତିପୂରଣ ଦିଆଯିବ।
ଯାହା କ୍ଷତି ହେଇଛି, ଆମେ ତ କିଛି କରିବାର ତାର ସମ୍ଭାବନା ଜଣାପଡ଼ୁନି। ତାର ଆମର ଯାହା ଛିଡ଼ା ଜାଲ ଅଛି, ଭଙ୍ଗା ଡଙ୍ଗା ଅଛି, ତାକୁ ସଜାଡ଼ିକି ଆମେ ଯାହା କୁଟୁମ୍ବକୁ ଚଳାଉଛୁ। ପୁଣି ସରକାର ଆସିକିରି ତାର ସର୍ଭେ କଲେନି, ଦ୍ୱିତୀୟ ସର୍ଭେ କଲାନି। ପୁଣି ବନ୍ୟା ବାତ୍ୟା ଯାଇକିରି ମାସେ ପାଖାପାଖି ହେଲାନି, କିନ୍ତୁ ସେମାନେ ଯାହା ସହାୟତା ଆମ ପାଖକୁ ଆଜି ପର୍ଯ୍ୟନ୍ତ ଆମର ପହଞ୍ଚିନି।
ସେମାନଙ୍କ ଡଙ୍ଗା ଏବଂ ଜାଲ ଯାହା ଭାଙ୍ଗି ଯାଇଥିଲା, ତାର ଆମେ ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛୁ ଡିଷ୍ଟ୍ରିକ୍ଟ ଫିସରୀ ଅଫିସରଙ୍କ ଦ୍ୱାରା। ସେମାନଙ୍କର ସବୁ ବୋଟ୍ ଡ୍ୟାମେଜ୍ ଆଉ ନେଟ୍ ଡ୍ୟାମେଜ୍ ଯାହା ହେଇଛି, ତାର ଆପ୍ଲିକେସନଟା ଆମେ ଅଲରେଡ଼ି ଫରୱାର୍ଡ଼ କରିଦେଇଛ ଡିଷ୍ଟ୍ରିକ୍ଟ ଫିସରୀ ଅଫିସରଙ୍କୁ। ତାପରେ ସିଏ ତାକୁ ତାର ତଦନ୍ତ କରି, ତାର ଇନଭେଷ୍ଟିଗେସନ୍ କରି, ତାର ଯାହା ରିପୋର୍ଟ ଦେବେ, ସେଇ ଅନୁସାରେ ସେମାନଙ୍କର କ୍ଷୟକ୍ଷତି ପ୍ରାପ୍ତି ସେମାନେ ପାଇପାରିବେ।
ମତ୍ସ୍ୟଜୀବୀ ପରିବାରର ପୁରୁଷଙ୍କୁ ଡଙ୍ଗା ଚିନ୍ତା ତ ମହିଳାଙ୍କୁ ଘର ଗେରସ୍ତି ଚିନ୍ତା। ଚୁଲିରେ ଗୋଟିଏ ବେଳା ଚାଉଳ ଫୁଟୁଛି ସିନା, କିନ୍ତୁ ମୁଣ୍ଡ ଉପରେ ଛପର ନଥିବାରୁ ନା ପେଟକୁ ଭୋକ ହେଉଛି ନା ଆଖିକୁ ନିଦ। କେବଳ ଏହି କୁନି କୁନି ପିଲାଙ୍କ ମୁହଁକୁ ଦେଖି ଆଗାମୀ କାଲି ପାଇଁ ଯାହା ସ୍ୱପ୍ନ ଦେଖିବା କଥା। କୃଷ୍ଣପ୍ରସାଦରୁ ନୀଳକଣ୍ଠ ପ୍ରଧାନ, ବ୍ରହ୍ମଗିରିରୁ ରବିନାରାୟଣ ପୂଜାରୀ, ପୁରୀରୁ ପ୍ରଦୀପ ମହାନ୍ତି ଏବଂ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ସମୟ ସରିଛି ଆମର ସ୍ପେଶାଲ ରିପୋର୍ଟ ବାତ୍ୟାକୁ ମାସେକୁ ଏଇଠି ରଖୁଛୁ। ନମସ୍କାର।